ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ବଡ଼ି ପିଆଜ ଚୁରା, ଫୁଲ ବଡ଼ି। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିଦେବା। ଏବେ କଡ଼େଇଟି ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ଗରମ ହୋଇ ଆସିଲାଣି। ଆମେ ଅଧ କପ୍ ବଡ଼ିକୁ ସେଥିରେ ପକାଇଦେବା ଏବଂ ଭାଜିବା। ଟିକେ ଲୋ ଫ୍ଲେମ୍ରେ ଭାଜିବା, କାରଣ ବଡ଼ିଟା ଶୀଘ୍ର ପାଚିଯିବ। ଆପଣ ଦେଖନ୍ତୁ, ବଡ଼ିଟା ତେଲରେ ପଡ଼ୁ ପଡ଼ୁ ପାଚିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବଡ଼ିଟି ଭାଜି ହୋଇ ଆସିଲାଣି। ଆପଣ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ତାକୁ କଡ଼େଇରୁ ବାହାର କରିଦେବା। ବଡ଼ିଟି ଭଲ ଥିବାରୁ ଭାଙ୍ଗି ଭାଙ୍ଗି ଛୋଟ ଛୋଟ ହୋଇଯାଇଛି। ତେଲରେ ଭାଜିକି ଆମେ ବଡ଼ିଟିକୁ ରଖିଦେଇଥିଲେ। ଦେଖନ୍ତୁ, ଏବେ ବର୍ତ୍ତମାନ ବଡ଼ି, ପିଆଜ, କଞ୍ଚା ଲଙ୍କା ପକାଇ ଛେଚିଦେବା। ତାକୁ ଭଲ ଭାବେ ଛେଚିଦେବେ। ଆପଣଙ୍କର ପିଆଜ ଟିକେ ଦର ଛେଚା ରଖିଲେ ସେଇଟା ଭଲ ଲାଗେ, ତେଣୁକରି ପିଆଜ ଟିକେ କମ୍ ଛେଚିବେ, ବଡ଼ିଟା ମିଶିଯାଉ। ଲଙ୍କାଟା ମଧ୍ୟ ଭଲ ଭାବରେ ଛେଚିଦେବେ। ବଡ଼ିଟି ବର୍ତ୍ତମାନ ଛେଚି ହୋଇସାରିଲାଣି। ଆମେ ପିଆଜ ଟିକେ ଭଲ ଭାବରେ ନ ଛେଚି ଟିକେ ଖଣ୍ଡ ଖଣ୍ଡ ଛେଚିଲା ଭଳି ରଖିଥିଲୁ। ବାହାର କରିଦେଲି। ଏଥିରେ ଆପଣଙ୍କର ଆବଶ୍ୟକ ମୁତାବକ ଲୁଣ ପକାଇଦେବେ। ଭଲ ଭାବରେ ଗୋଳେଇ ଦେବେ। ପ୍ରସ୍ତୁତ ହୋଇଗଲା ପିଆଜ ବଡ଼ି ଚୁରା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ନମସ୍କାର।